ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମନମୋହନ ସାମଲ ମୋ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। ଶ୍ରୀଯୁକ୍ତ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ସହିତ ବହୁ ଦିନରୁ ଜଡ଼ିତ ଆଉ ଆରି ଭିତରେ ଅନେକ ଘଟଣା ଘଟିଛି ତାଙ୍କ ଜୀବନରେ ଏବଂ ବର୍ତ୍ତମାନ ସମୟରେ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। ପୂର୍ବରୁ ଏ ଅଭିଜ୍ଞତା ତାଙ୍କର ରହିଛି। ଓଡ଼ିଶାର ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକଙ୍କ ସହ ସେ ଜଣେ ଘନିଷ୍ଠ ସହଯୋଗୀ ଥିଲେ। କିନ୍ତୁ ଆଜି ଏକ ଭିନ୍ନ ମୁଦ୍ରାରେ ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ, ଯିଏ ତାଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟଟି ଦେଇଥିଲେ କିଛି ଦିନ ତଳେ, ମୁଁ ନିଜେ ଶୋଇବିନି କି ଅନ୍ୟକୁ ଶୁଆଇ ଦେବିନି, ଅର୍ଥାତ୍ ଏତେ ଜୋରରେ କାମ କରିବି ଯେମିତି ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି ହେଇ ଓଡ଼ିଶାରେ ଆସିବ। ସେ ତ ମନମୋହନ ସାମଲ, ଆପଣ ତ କହିଥିଲେ ଯେ ଆପଣଙ୍କ ଆଖିକୁ ନିଦ ଆସିବନି ଆଉ ଆପଣ ରାତି ଅନିଦ୍ରା ରହିବେ। ମୁଁ ଜାଣିନି ଆପଣ କେତେ ରାତି ଅନିଦ୍ରା ହେଉଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ଏତେ ଅନିଦ୍ରା ସତ୍ତ୍ୱେ ଆପଣ ହାରିଗଲେ କେମିତି?
ଝାରସୁଗୁଡ଼ାରେ ମୋର ଆତ୍ମସନ୍ତୋଷ ଯେ ଝାରସୁଗୁଡ଼ାରେ ମୋ ସମସ୍ତ କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସମୟ ଦେଇକି ଲାଗିଥିଲେ, ସେଇଟା ହେଉଛି ଆତ୍ମସନ୍ତୋଷ। ଝାରସୁଗୁଡ଼ାରେ ଆମେ କେଉଁଠି ଥିଲୁ? 3000, 5000, 7000 ଏବଂ 8000, ପୁଣି 22,000, 18,000, 22,000, ପୁଣି 52,000, ପୁଣି ଏବେ 58,000 ଆମେ ପାଇଛୁ।
ତ ସେଥିରେ ଆପଣ ଖୁସି?
ନାଇଁ, ଆମ ସାଟିସ୍ଫ୍ୟାକ୍ସନ୍ ହେଉଛି ଆମ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରିଛନ୍ତି। ଲୋକଙ୍କ ରାୟକୁ ତ ମାନିବାକୁ ପଡ଼ିବ।
ତ ଏତେ ହାରିବା ଦ୍ୱାରା ଗୋଟେ ବାର୍ତ୍ତା ଯାଉନି ଯେ ନବୀନ ପଟ୍ଟନାୟକଙ୍କୁ ଆଉ ହରେଇବା ସମ୍ଭବପର ନୁହେଁ ବୋଲି?
ନାଇଁ, ସେ ବାଇ ଦେଖ, ଏଇଟା ସ୍ୱାଭାବିକ ଭାବରେ ମନୋରଞ୍ଜନ ହେବ। ଆମର ବାଇ ଇଲେକ୍ସନ୍ ଆଉ ଲୋକାଲ ବଡି ଇଲେକ୍ସନ୍ ଗୋଟେ ସ୍ୱାଭାବିକ ଭାବରେ ଲୋକଙ୍କର ପ୍ରକ୍ରିୟାରେ ଏକ୍ସେପସନ୍ ଅଲଗା ଅଛି, କିନ୍ତୁ ଅଧିକାଂଶ ଇଲେକ୍ସନ୍ ଏଗୁଡ଼ା ଯିଏ ରୁଲିଂ ପାର୍ଟିରେ ଥାଆନ୍ତି ତାଙ୍କ ସପକ୍ଷରେ ଯାଏ।
ନାଇଁ, ସେଟା ଯାଏ।
କିନ୍ତୁ ପରବର୍ତ୍ତୀ ଇଲେକ୍ସନ୍ ସାଧାରଣ ଧାମନଗର ଗୋଟେ ଆମେ ଜିତିଛୁ, କିନ୍ତୁ ମୁଁ କହିଲି ନା ଏକ୍ସେପସନ୍।
ଆପଣଙ୍କ ସପକ୍ଷରେ ବି ଯାଇଛି। ଧାମନଗରରେ।
ଆଉ ଯଦି ଇଲେକ୍ସନ୍ ସାଧାରଣ ନିର୍ବାଚନ ହୁଏ, ଇଏ ନିର୍ବାଚନରେ କିଛି ଭୂମିକା ନଥାଏ।
ନାଇଁ, ଏଇଟା ତ ଗୋଟେ ଚିରାଚରିତ କଥା। ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ଏ କଥା କୁହନ୍ତି ଯେ ଉପନିର୍ବାଚନରେ ବିଜେଡ଼ି ଜିତିବାର କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଆପଣ ଜଣେ ଅଭିଜ୍ଞ ନେତା, ଆପଣ 23 ବର୍ଷ ଧରି ଓଡ଼ିଶା ପଲିଟିକ୍ସକୁ ଦେଖୁଛନ୍ତି ଏବଂ ସରକାରରେ ବି ଆପଣ ପାର୍ଟ ଥିଲେ। କୋଉଠି ନା କୋଉଠି ଗୋଟେ ବାର୍ତ୍ତା ଯାଉନି ଆଉ ନବୀନ ପଟ୍ଟନାୟକଙ୍କୁ ହରେଇ ହେବନି, ବିଜେଡ଼ିକୁ ହରେଇ ହେବନି? 19 ମସିହାରେ ଆପଣ ଯେଉଁଭଳି ଢଙ୍ଗରେ ପ୍ରଚାର କରୁଥିଲେ ମନମୋହନ ବାବୁ, ଆପଣ ତ ସେତେବେଳେ ସଭାପତି ନଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଢଙ୍ଗରେ ପ୍ରଚାର ହେଉଥିଲା, ସେତେବେଳେ ଗୋଟେ ଧାରଣା ତିଆରି ହେଉଥିଲା ପରିବର୍ତ୍ତନ ଆସୁଛି। କିନ୍ତୁ 19 ମସିହାରେ ସେଭଳି କିଛି ଘଟିଲାନି। ଆଉ 24 ମସିହା ବେଳକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି, ସାଧାରଣ ଧାରଣା ହେଉଛି ଯେ ଉପରେ ଗୋଟେ ବଡ଼ ଧରଣର ସେଟିଂ ହେଇଛି। ନବୀନ ପଟ୍ଟନାୟକଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ଏତେ ଭଲ ସମ୍ପର୍କ ଅଛି, କେବଳ ମନମୋହନ ବାବୁ ଏଠି ସିନା କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି, କିନ୍ତୁ ମୋଦି ଚାହୁଁନାହାନ୍ତି କି ଅମିତ ଶାହ ଚାହୁଁନାହାନ୍ତି ଯେ ଏଠି ସରକାର ପଳେଇ ଯାଉ ବୋଲି।
ରାଜନୀତିରେ 3 ନମ୍ବରରୁ 2 ନମ୍ବର ହେବାଟା ବହୁତ କଷ୍ଟ। କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ, ତ୍ୟାଗ, ତପସ୍ୟା।
ନାଇଁ, ଆପଣ 2 ନମ୍ବର ଥିଲେ ବୋଲି ତ ମେଣ୍ଟ ହେଇଥିଲା ନା। ଆପଣଙ୍କର ସ୍ଥିତି ଯଦି ବହୁତ ଖରାପ ଥାନ୍ତା, ଆପଣଙ୍କ ସହିତ କ'ଣ ବିଜେଡ଼ିର ମେଣ୍ଟ ହେଇଥାନ୍ତା? ଆପଣ 2009 ପର୍ଯ୍ୟନ୍ତ 2 ନମ୍ବର ପାର୍ଟି ଥିଲେ, ତାପରେ ଆପଣ 2 ନମ୍ବରକୁ ଆସିଲେ। 14 ମସିହା ବେଳକୁ ଆପଣ ଆଉ 2 ନମ୍ବର ନାହାନ୍ତି, 9 ମସିହାରେ ଆପଣ ଆଉ 2 ନମ୍ବର ନାହାନ୍ତି, 19 ମସିହା ବେଳକୁ ଆପଣ 2 ନମ୍ବର ପାର୍ଟିକୁ ଆସିଲେ। କିନ୍ତୁ ତା ପୂର୍ବରୁ ତ ଆପଣ 2 ନମ୍ବର ଥିଲେ।
ଆମେ ଆମ ସ୍ଥିତି ଲୋକାଲ ଇଲେକ୍ସନରେ 2097 ମସିହାରେ ଆମେ ବିଜୁ ପଟ୍ଟନାୟକକୁ ପଛରେ ପକେଇକି ଆମେ 2 ନମ୍ବର ହେଇଥିଲୁ ଲୋକାଲ ଇଲେକ୍ସନ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି।
ନାଇଁ, ମେଣ୍ଟ
ଗଞ୍ଜାମ ଜିଲ୍ଲା ଛାଡ଼ି ମେଣ୍ଟ ହେଇନଥିଲା।
ନାଇଁ, 2000 ମସିହାରେ ମେଣ୍ଟ ହେଲା।
ମେଣ୍ଟ ମେଣ୍ଟ ହେଇନଥିଲା। ମୁଁ ଏଇଟା ମେଣ୍ଟ ପୂର୍ବ 97 କଥା କହୁଛି। ଏଠି ଆମେ 2 ନମ୍ବର ହେଇଥିଲୁ ଲୋକାଲ ଇଲେକ୍ସନରେ, ମ୍ୟୁନିସିପାଲିଟି ଏବଂ ଇଏ 12ଟା ବାଇ ଇଲେକ୍ସନ୍ ହେଇଥିଲା। ଗୋଟେରେ ସେମାନେ କେବଳ ବରଗଡ଼ରେ ସଫଳତା ତାଙ୍କୁ ମିଳିଥିଲା 1 ନମ୍ବର। ଆଉ ସବୁ ଜାଗାରେ ଆମେ 1 ହେଇଥିଲୁ, ଦୁଇ ଜାଗାରେ 2 3 2 ଆମେ ହେଇଥିଲୁ, 2 3, ସେ 4 3 4 3 4।
ମୁଁ ଏହା କହୁଛି, 2000 ମସିହାରେ ଆପଣଙ୍କର ସ୍ଥିତି ବହୁତ ଭଲ ଥିଲା ବୋଲି ତ ମେଣ୍ଟ ହେଲା ଆଉ ଆପଣ ଏତେ ସିଟ୍ ପାଇଲେ, ସରକାରରେ ରହିଲେ, କଂଗ୍ରେସ ଠାରୁ ଉପରେ ରହିଲେ। ତାପରେ 9 14 ବେଳକୁ ଆପଣ ଆଉ 2 ନମ୍ବରରେ ନାହାନ୍ତି। 19 ମସିହା ବେଳକୁ ଆପଣ ଆସିଗଲେ, ବିକଳ୍ପ ଭାବରେ ଓଡ଼ିଶାରେ ଆସିଲେ। କିନ୍ତୁ ସେ ହେଉଛି କ'ଣ ଯେ ସରକାରରେ ରହିଥିବା ପାର୍ଟି ଯାହା ଉପରେ ଏତେ ଲୋକଙ୍କର ଆସ୍ଥା ଅଛି, ଯଦି ଭାରତ ଓଡ଼ିଶାରେ କେବେ ବିଜୁ ଜନତା ଦଳ ସରକାର ହଟେ ତାହେଲେ ବିଜେପି ହିଁ ଆସିବ, ଆଜିର ଏ ଦିନରେ ଏ ଧାରଣା ତିଆରି ହେଇଛି। କିନ୍ତୁ ସେଭଳି କିଛି ଗ୍ରାଉଣ୍ଡରେ ହେଲା ଭଳିଆ ଲାଗୁନି ଯେ କୋଉଠି ନା କୋଉଠି ଜଣାପଡୁଛି ଯେ ଆପଣ ବି ଟିମ୍ ଭଳି କାମ କରୁଛନ୍ତି।
ଏଇଟା ମିଡ଼ିଆର ସ୍ପେକୁଲେସନ୍, ଏଥିରେ ମୁଁ ତ ତା ଦେହରେ ବିଲକୁଲ ନାହିଁ। କାରଣ ମୁଁ 2 ଦିନ ତଳେ ଆମ ସର୍ବଭାରତୀୟ ସଭାପତି ଭେଟିକି ଆସିଛି।
କ'ଣ କହିଲେ ଆପଣ?
ପ୍ରଧାନମନ୍ତ୍ରୀଙ୍କୁ ମାସେ ତଳେ, ଦେଢ଼ ମାସ ତଳେ ଭେଟିକି ଆସିଛି ଏବଂ ମୁଁ କାଲି ସିରିଜ୍ ଅଫ୍ ଲିଡରଙ୍କୁ ପରଦିନ ଭେଟିଛି। ସବୁ ନେତାଙ୍କୁ ପ୍ରାୟ ପ୍ରାୟ ଭେଟିଛି।
ସମସ୍ତେ କହିଲେ ଲଢ଼େଇ କରିବା ପାଇଁ ନା ଭିତରେ ଭିତରେ ସମଝୋତାର କଥା?
ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ଟାର୍ଗେଟ ହେଲା ଓଡ଼ିଶା। ଓଡ଼ିଶାରେ ସରକାର ପରିବର୍ତ୍ତନ ଏକମାତ୍ର ଲକ୍ଷ୍ୟ ବିଜେପିର। ଅନ୍ୟ ଦ୍ୱିତୀୟ ଲକ୍ଷ୍ୟ କିଛି ବିଜେପିର ନାହିଁ। କେନ୍ଦ୍ର ନେତୃତ୍ୱ ସେମାନେ ନେକ୍ସଟ ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଓଡ଼ିଶାରେ 2024ରେ ସରକାର କରିବା।
ଏଇ ଲକ୍ଷ୍ୟ ରହିଛି ସତରେ?
100%। ଏଥିରେ ଲୋକ public
ଲୋକ ସନ୍ଦେହ କରୁଛନ୍ତି ମନମୋହନ ବାବୁ ଯେ ଏଇ ପ୍ରକାର ଏଜେଣ୍ଡା ଆପଣଙ୍କର ନାହିଁ।
ଆପଣ ଭଲକି ଜାଣିଛନ୍ତି, ଆପଣ ପୁରା ପୁରୁଣା ସାମ୍ବାଦିକ, କେମିତି ମ୍ୟାନେଜମେଣ୍ଟ ହୁଏ, କ'ଣ ହୁଏ, ଆଉ ନବୀନ ବାବୁ କ'ଣ କରିପାରନ୍ତି। ତିନି ତୁଣ୍ଡରେ ଛେଳି କୁକୁର କରିପାରନ୍ତି। ପବ୍ଲିକ ପରସେପସନକୁ ବଦଳାଇବା ପାଇଁ ବହୁତ ଚେଷ୍ଟା। ଆଜି ନୁହେଁ, ଏଇଟା ନୂଆ କଥା ନୁହଁ ଯେ ଆମର ମେଣ୍ଟ ହେଇଯିବ। ସେ ଗୋଟେ ରିଉମର କରନ୍ତି, ଆମର ମେଣ୍ଟ ହେଇଯିବ, ନବୀନ ଆମକୁ ମୋଦିଜୀ ସମର୍ଥନ ଦେବେ, ଆମକୁ ବାଜପେୟୀ ଭେରିୟସ୍ ସମୟରେ ଭେରିୟସ୍ କଥା। ଇଏ ଆଜି ନୁହେଁ, 9 ମସିହାରେ ଯେଉଁଦିନ ପ୍ୟାରୀବାବୁ ପଳେଇଲେ, ପ୍ୟାରୀବାବୁଙ୍କର ଆମର ମେଣ୍ଟ ହେବ ବୋଲି ଏ ନ୍ୟୁଜ୍ ବି ନବୀନ ବାବୁ କଲେ। ପ୍ୟାରୀବାବୁଙ୍କର ତାଙ୍କର ଝଗଡ଼ା ଯେଉଁ ଡ୍ରାମା କଲେ, ସେ ଡ୍ରାମାରେ ବି ତାଙ୍କର କଥା ଥିଲା, ପ୍ୟାରୀବାବୁ ତିନିଥର ପ୍ରେସ୍ କରି କହିଛନ୍ତି, ମୁଁ 127 ଲଢ଼ିବି, 20 ବିଜେପି ଲଢ଼ିବ। ଇଏ ହେଉଛି ତାଙ୍କ ପୁରୁଣା ଡ୍ରାମା, ପୁରୁଣା ନାଟକ। ଇଏ ନାଟକ କରି କରି ସକ୍ସେସ୍ ବହୁତ ଦିନ ସେ ହେଇଛନ୍ତି, ସଫଳତା ବି ପାଇଛନ୍ତି। କିନ୍ତୁ ସବୁଦିନ ସଫଳତା ମିଳିବନି। କିଛି ଲୋକଙ୍କୁ କିଛି ଲୋକ ଦିନ ବୋକା କରାଯାଇପାରେ, ସବୁଦିନ ସବୁ ଲୋକଙ୍କୁ ବୋକା କରିପାରିବେନି।
ଗୋଟେ ରୁମର ହେଉଛି ଭୁବନେଶ୍ୱରରେ, ଓଡ଼ିଶା ସାରା ଗୋଟେ ବଡ଼ ଗୁଜବ ଚାଲିଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି, ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ସାଂସଦ ସିଟ୍ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହୁ ସେ କ୍ଷେତ୍ରରେ, ଅର୍ଥାତ୍ ଆମର ବହୁ ସଂଖ୍ୟାରେ ସାଂସଦ ଜିତନ୍ତୁ ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ଥରେ ଶାସନ କଲେ ଚଳିବ। ଏଇଭଳି ଗୋଟେ ସମଝୋତା ଗୁପ୍ତରେ ହେଇଛି କି?
ଏଇଟା ଗୋଟେ ସ୍ପେକୁଲେସନ୍। ମୁଁ କହିଲି, ଏଇଟା ମନଗଢ଼ା କାହାଣୀ ହେଇପାରେ। ଏଇଟା ଆମ ଗାଁରେ ଯେଉଁ ସବୁ ଗଞ୍ଜୋଡ଼ ବସି କଥା ହୁଅନ୍ତିନି, ବହୁତ କଥା କଥା ହୁଅନ୍ତି, ସେ ଗଞ୍ଜୋଡ଼ ବିଚାର ହେଇପାରେ, କପୋଳକଳ୍ପିତ କାହାଣୀ ହେଇପାରେ। ଏ କଥାରେ 0.0001 କୌଣସି ପସିବିଲିଟି ନାହିଁ। ଆଉ 100% ସିଟ୍ ଏଥର 21ରୁ 21 ପାର୍ଲାମେଣ୍ଟ ସିରିୟସଲି ଲଢ଼ାଯିବ, 147 ଆସେମ୍ବଲି ସିଟ୍ ସିରିୟସଲି ଲଢ଼ାଯିବ। ଏଥିରେ କୌଣସି କମ୍ପ୍ରମାଇଜ୍ କାହା ସହିତ ହେବନି, ଭିତିରିଆ ହେବନି। ଯେଉଁମାନେ ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି, ଆଉ 15 ଦିନ ମାସେ ପରେ ସେ ଆଲୋଚନା କରିବାର ସ୍କୋପ୍ ଭାରତୀୟ ଜନତା ପାର୍ଟି ଦେବନି। କାରଣ ଇଏ 30 ମାର୍ଚ୍ଚ, 30 ମେରୁ 30 ଜୁନ୍ ପର୍ଯ୍ୟନ୍ତ ଯେଉଁ ଗାଁ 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 ଯେଉଁ ସିରିୟସଲି ଆମର କାର୍ଯ୍ୟକର୍ତ୍ତାମାନେ କାମ କରିବା ଆରମ୍ଭ କରିବେ, 9 ବର୍ଷ ପୂର୍ତ୍ତି ଯେଉଁ ଅଭିଯାନ ଆମର ନିଆହେଇଛି, ଏଇଟା କେନ୍ଦ୍ରର ଜେନେରାଲ ସେକ୍ରେଟାରୀ ପ୍ରତି 7 ଡେଜ୍ରେ ଏଠିକି ଆସୁଛନ୍ତି। ଏଇ କଥାକୁ ଯଦି ସିରିୟସଲି କେଉଁ ଦଳ ଚିନ୍ତା କରୁଛି, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଜିତିବ, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଅଧିକ ସିଟ୍ ଜିତିବ ଆମେ। ଏବଂ ଆମେ ଟାର୍ଗେଟ୍ ରଖିଛୁ ଏଥର ଆମେ ପାର୍ଲାମେଣ୍ଟ ତ 21ରୁ 21 ଜିତିବା ପାଇଁ ପ୍ରୟାସ କରିବୁ। 147ରୁ ଆମେ ସଂଖ୍ୟାଗରିଷ୍ଠ ନୁହେଁ, ଗୋଟେ କମ୍ଫର୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କରିବା ଓଡ଼ିଶାରେ ପାଇଁ ଆମେ ସେଇ ଟାର୍ଗେଟ୍ ନେଇ କାମ କରୁଛୁ।
ତ 120 କଥା ଆରଥର କହୁଥିଲେ, ଏଥର କେତେ କଥା କହୁଛନ୍ତି?
120 ମୁଁ କହିବିନି, 110 କହିବିନି, 147 କହିବିନି, କିନ୍ତୁ କମ୍ଫର୍ଟେବୁଲ୍ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହେବ ଏଥର। ତାକୁ କେହି ରୋକିପାରିବେନି। ସାଧାରଣ ଲୋକ ଚାହୁଁଛନ୍ତି।
କ'ଣ ଆପଣ ଏମିତି କରିବେ ଯେ?
ସାଧାରଣ ଲୋକ କରିବେ, ମୁଁ କିଛି କରିବିନି, ମନମୋହନ ସାମଲଙ୍କର କିଛି କରିବାର ନାହିଁ। ଆମ ଚେଷ୍ଟା, ଆମ ଉଦ୍ୟମ, ଆମ ଇଏ ଯେଉଁଟା ଆମେ କରିବା କଥା କରୁଛୁ। ସାଧାରଣ ଲୋକ ମନସ୍ଥିର କରିଦେଲେଣି, ସରକାର ପରିବର୍ତ୍ତନ କରିବେ।
ଗୋଟିଏ ଟେବୁଲରେ ଆମେ ଦେଖିଲୁ ନୀତିଶ କୁମାରଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ, ତା ପରଦିନ ଆମେ ଦେଖିଲୁ 2 ଦିନ ପରେ ମୋଦିଙ୍କ ସହିତ ନବୀନ ପଟ୍ଟନାୟକ, ଏବଂ ପୁରା ସ୍ପଷ୍ଟ କରିଦେଲେ ଯେ ଆମେ ତୃତୀୟ ମେଣ୍ଟ ସହିତ ନାହୁଁ, ସାମ୍ମୁଖ୍ୟ ସହିତ ନାହୁଁ। ମୋଦିଙ୍କ ସହିତ ଭେଟିଲା ପରେ ନବୀନ ପଟ୍ଟନାୟକ କହିଲେ। ତ ଏଥିରୁ ଗୋଟିଏ କଥା ସାଧାରଣରେ ଆଜି କଂଗ୍ରେସ ତରଫରୁ ମଧ୍ୟ ସେୟା କୁହାଯାଉଛି, ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ବିଜେପି ଆଉ ବିଜେଡ଼ି ଗୋଟିଏ ଜାଗାରେ ଅଛନ୍ତି, ବାକି ବିରୋଧୀଙ୍କ ସହିତ ନବୀନ ବାବୁଙ୍କର କୌଣସି ସମ୍ପର୍କ ନାହିଁ। ଏବେ ବି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବି କଟୁ ଶବ୍ଦ ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିନାହାନ୍ତି। ଅର୍ଥାତ୍ ସେ ଚାହୁଁନାହାନ୍ତି ଯେ ବିଜେପି ଆମ ଉପରେ ଅସନ୍ତୁଷ୍ଟ ହଉ। ତ ଇଏ ଗୋଟିଏ ଭଲ ରଣନୀତି କି ନୁହେଁ? ଆପଣ ଯେତେ ଆଟାକ୍ କଲେ ମଧ୍ୟ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଛି, କେହି କାହାକୁ ଆଟାକ୍ କରୁନାହାନ୍ତି, ଆଉ ଉପରେ ଗୋଟେ ବଡ଼ ସମଝୋତାରେ ସରକାର ଚାଲିଛି। ଏ ହେଉଛି ସାଧାରଣ ଲୋକଙ୍କର ଧାରଣା।
ସାଧାରଣ ଲୋକଙ୍କ ଧାରଣା ହେଉଛି ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା। ସାଧାରଣ ଲୋକଙ୍କ ଧାରଣା। ମୁଁ ଗାଁ ଗାଁ ଯେତିକି ଯେଉଁଠି ଯାଉଛି, ଆପଣ ମୁଁ କହି ରଖେ, ନବୀନ ବାବୁ କ'ଣ ନୂଆ ଆଜି କରୁଛନ୍ତି ଏ ଡ୍ରାମା?
ନବୀନ ପାଇଁ ଡ୍ରାମା କରି କରି ନୀତିଶ କୁମାର କ'ଣ ଥରେ ପ୍ରଥମ ଥର ଆଇଲେ କି? ମମତା ବାନାର୍ଜୀ ଥରେ ଆଇଲେ କି? କେତେ ଥର ତାଙ୍କ ପାଖକୁ ଆସୁଛନ୍ତି? ନବୀନ ବାବୁଙ୍କୁ ଆପଣ ଥରେ ଇଣ୍ଟରଭ୍ୟୁ ନିଅନ୍ତୁ, ମୋର ବ୍ୟକ୍ତିଗତ ପରାମର୍ଶ। ନବୀନ ବାବୁଙ୍କୁ ପଚାରନ୍ତୁ ଥରେ ଯେ ଆପଣ ଯାହା ଯାହା ମୋତେ ପଚାରୁଛନ୍ତି ସେ କଥା ପଚାରନ୍ତୁ, ତା ଉତ୍ତର ଆପଣଙ୍କୁ ମିଳିଯିବ। ନବୀନ ବାବୁ ଯଦି ସବୁଠୁ ବେଶୀ ଘୃଣା କରନ୍ତି, ଆମ ବିଚାରଧାରା ଘୃଣା କରନ୍ତି। ମୁଁ ତାଙ୍କ ସହିତ ଯେତିକି ମିଶିଛି, ବୋଧେ ଓଡ଼ିଶା ରାଜନୀତିରେ କେହି ତାଙ୍କ ସହିତ ସେତିକି ମିଶି ନାହିଁ। ଆମ ବିଚାରଧାରା ପ୍ରତି ତାଙ୍କ ଘୃଣାଭାବଟା ଡେ ୱାନ୍ ଥିଲା, କମ୍ପଲସନ୍ ଥିଲା।
ଆଉ 9 ବର୍ଷ ଧରି
କମ୍ପଲସନ୍ ଥିଲା, ପଲିଟିକାଲ କମ୍ପଲସନ୍, ଯେଉଁଟା ମେଣ୍ଟର ଧର୍ମକୁ ରକ୍ଷା କରିକି ଆମେ ସରକାର 9 ବର୍ଷ 12 ବର୍ଷ ଆମେ ଚଲେଇଦେଲୁ। 98ରୁ ମୁଁ ଜେନେରାଲ ସେକ୍ରେଟାରୀ ହେଲି, 99ରୁ ପ୍ରେସିଡେଣ୍ଟ ହେଲି, ମୁଁ 5 ପର୍ଯ୍ୟନ୍ତ 4 ପର୍ଯ୍ୟନ୍ତ ରହିଲି, ମୁଁ ମନ୍ତ୍ରୀ ରହିଲି 9 ପର୍ଯ୍ୟନ୍ତ, ଆମେ ଚଲେଇଲୁ। ଆପଣ ଗୋଟିଏ କଥା ମନେ ରଖନ୍ତୁ ମନୋରଞ୍ଜନ ବାବୁ, ଯେ ନବୀନ ବାବୁ ତାଙ୍କ ରାଜନୀତି ବିଷୟରେ ଆପଣ ଅଧ୍ୟୟନ କରିସାରିଥିବେ, କାରଣ ଆଜି ନୂଆ ପଲିଟିସିଆନ ନବୀନ ବାବୁ ନାହାନ୍ତି। ନବୀନ ବାବୁ କେବେ କୌଣସି ସମୟରେ ବିଜେପି ସହିତ ଆମେ ମେଣ୍ଟ ତ କରିବୁ ନାହିଁ, ଆମେ ବୁଝାମଣା କରିବୁନୁ, ଆମର ସମ୍ପର୍କ। ଖାଲି ଗୋଟିଏ ପ୍ରଶ୍ନ ପଚାରିବେ ନବୀନ ବାବୁ ଯେ ଆପଣ କାହିଁକି ବିଜେପିକୁ ସମର୍ଥନ ଦେଉଛନ୍ତି? ବିଜେପି ବାଲା କ'ଣ କହୁଛନ୍ତି ଆପଣଙ୍କୁ ସମର୍ଥନ ଦେବାକୁ? କାହିଁକି ଆପଣ ପାର୍ଲାମେଣ୍ଟରେ ବିଭିନ୍ନ ଇସ୍ୟୁରେ, ବିଲ୍ରେ ସାହାଯ୍ୟ କରୁଛନ୍ତି? କ'ଣ Political compulsion is there.
କାହିଁକି ଦଉଛନ୍ତି? ଆପଣଙ୍କ ମତ କ'ଣ? କ'ଣ କମ୍ପଲସନ୍ ଅଛି?
କମ୍ପଲସନ୍ ଅଛି, ସେଟା ନବୀନ ବାବୁ ତାର ଉତ୍ତର ଦେବେ, ମୁଁ ଦେବାଟା ଉଚିତ ହେବ।
ନାଇଁ, କ'ଣ ହେଇପାରେ କମ୍ପଲସନ୍ ଯୋଉଥିପାଇଁ ଆପଣ ସମର୍ଥନ ପାଉଛନ୍ତି?
ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ ବିଜେପିକୁ ସମର୍ଥନ ଦେବା ବିନା। ତାଙ୍କ ପାଖରେ କିଛି ରାସ୍ତା ନାହିଁ। ଏତେ ଅନ୍ୟାୟ, ଅନୀତି, ଦୁର୍ନୀତି ବିଭିନ୍ନ ଇଏରେ ତାଙ୍କର ଦୁର୍ବଳତା ଅଛି। ସେ ଦୁର୍ବଳତାକୁ ଆଜି ଲୁଚେଇବା ପାଇଁ ସମସ୍ତଙ୍କୁ ସିଏ କଂଗ୍ରେସ କେନ୍ଦ୍ର ସରକାରରେ ଥିଲା, କଂଗ୍ରେସକୁ ସମର୍ଥନ ଦେଉଥିଲେ। ବିଜେପି ଅଛି, ବିଜେପିକୁ ସେ ସମର୍ଥନ ଦେଉଛନ୍ତି। ତା ପାଖରେ ଉପାୟ ନାହିଁ ତାଙ୍କ ପାଖରେ।
ତ ଯେହେତୁ ଗୋଟେ ପଲିଟିକାଲ କମ୍ପଲସନ୍ ଅଛି, ଅନ୍ୟାୟ ଦୁର୍ନୀତି ହେଉଛି, ସେ ଆପଣଙ୍କୁ ସମର୍ଥନ ଦଉଛନ୍ତି, ଆପଣ ଖୁସି ହେଇଯାଉଛନ୍ତି।
ଆମେ ସମର୍ଥନ ମାଗିନୁ ତାଙ୍କୁ। ଆମେ ସମର୍ଥନ କେବେ ମାଗିନି। ବିଜେପି କେବେ ତାଙ୍କୁ ଆପ୍ରୋଚ୍ କରିନି, ଏଇଠି ସମର୍ଥନ ଦିଅ, ଏଇଠି ଦିଅ। ରାଷ୍ଟ୍ରପତି ନିର୍ବାଚନରେ ଅବଦୁଲ କାଲାମ ଯେତେବେଳେ ଲଢ଼ୁଥିଲେ, ସମସ୍ତେ ସମର୍ଥନ ଦେବାକୁ ମାନସିକ ପ୍ରସ୍ତୁତି କଲେ, ଆମେ ଦେଲୁ। ସେ ଯେତେବେଳେ ଆମ ସାଙ୍ଗରେ ଥିଲେ। ଦ୍ରୌପଦୀ ମୁର୍ମୁ ବେଳେ ସମର୍ଥନ ଦେବା ପାଇଁ ସମର୍ଥନ ସମସ୍ତଙ୍କୁ ଆପ୍ରୋଚ୍ କରାଗଲା, ତାଙ୍କୁ ଆପ୍ରୋଚ୍ କରାଗଲା। ଏଥିରେ ନୂତନ
ଆଉ ଆପଣ ମାଗିଥିଲେ ସମର୍ଥନ, ସମର୍ଥନ ପାଇଲେ।
କିଏ ପ୍ରେସିଡେଣ୍ଟ ଭୋଟରେ, ଭାଇସ୍ ପ୍ରେସିଡେଣ୍ଟ ଭୋଟରେ କାହାକୁ ଦେଲେ?
ଆପଣଙ୍କର ସମର୍ଥନ ଦରକାର ନଥିଲା?
ଭାଇସ୍ ପ୍ରେସିଡେଣ୍ଟ ଭୋଟରେ ସେ ଗତ ତିନିଟା ନିର୍ବାଚନରେ ବିଜେପି କ୍ୟାଣ୍ଡିଡେଟ୍ କେବେ ଭୋଟ ଦେଇନାହାନ୍ତି। ତାଙ୍କ କମ୍ପଲସନ୍, ସିଏ ଆମକୁ ସମର୍ଥନ କରିବେ। ଆପଣ ପଚାରିଲେ କହିବେ ନା।
ଆଉ ଯଦି ସମର୍ଥନ ନ ଦେବେ, ଆପଣ ଇଡି ସିବିଆଇ ଲଗେଇଦେବେ?
ସବୁ କିଛି ଆମେ କିଛି କରିବା ଦରକାର ନାହିଁ, କିନ୍ତୁ ସେ ଆପେ ଆପେ ସମର୍ଥନ ଦେବେ।
ହଁ, ନାଇଁ, କିନ୍ତୁ ଇଏ ଚାରିଆଡ଼େ ଆଲୋଚନା ହେଉଛି ମନମୋହନ ବାବୁ ଯେ ଯଦି ଆପଣଙ୍କୁ ସମର୍ଥନ ନ ଦିଅନ୍ତି, ଆପଣଙ୍କ ବିରୁଦ୍ଧରେ ଯଦି ଶବ୍ଦଟିଏ ଉଚ୍ଚାରଣ କରନ୍ତି, ତାହେଲେ ମମତା ବାନାର୍ଜୀଙ୍କ ଅବସ୍ଥା ହେବ। ଆପଣ ଇଡି ପଠେଇବେ, ଆପଣ ସିବିଆଇ ପଠେଇବେ, ସେଣ୍ଟ୍ରାଲ ଏଜେନ୍ସିକୁ ଲଗେଇଦେବେ, ସରକାରକୁ ଡିଷ୍ଟେବିଲାଇଜ୍ କରିବେ, ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଯାହା ବିଜେପି ଅଣ ବିଜେପି ରାଜ୍ୟଗୁଡ଼ିକରେ କରୁଛି, ଶାସିତ ଅଣ ବିଜେପି ଶାସିତ ରାଜ୍ୟରେ କରୁଛି, ସେଇ କଥା ଓଡ଼ିଶାରେ କରିବେ।
ଆଜି ପର୍ଯ୍ୟନ୍ତ ନବୀନ ନରେନ୍ଦ୍ର ମୋଦି ସେଭଳି ତଳ ସ୍ତରକୁ ଯାଇ ଥରେ କେଉଁ ରାଜ୍ୟରେ 356 ଲଗେଇନାହାନ୍ତି। କଂଗ୍ରେସ 100 ଥର ଲଗେଇଥିବ, ଆମେ ଥରେ ଲଗେଇନୁ। ଘୃଣ୍ୟ ରାଜନୀତି ବିଜେପି ଅଟଳ ବିହାରୀ ବାଜପେୟୀଙ୍କଠୁ ମୋଦିଙ୍କ ପର୍ଯ୍ୟନ୍ତ, ସେ ତଳସ୍ତର ରାଜନୀତି ଆମେ କେବେ କରିନୁ। ସେ ରାଜନୀତି ଆମେ କରୁନା। ଆମେ ଡିଷ୍ଟାବିଲାଇଜ୍ କରିବୁ, ଅମୁକ କରିବୁ, ସେ କାର୍ଯ୍ୟ ଆମେ କରିବୁ ନାହିଁ। କିନ୍ତୁ ସିଏ କାହିଁକି, ମୁଁ ତ ସେଥିପାଇଁ କହିଲି, ନବୀନ ଉତ୍ତର ଦେବେ ଠିକ୍ଠାକ୍, ତାଙ୍କୁ ପଚାରିବା ଦରକାର। ତାଙ୍କ ମନ୍ତ୍ରୀ ତ ଭେଟି ପାରୁନାହାନ୍ତି, ତାଙ୍କ ଏମଏଲଏ ଭେଟି ପାରୁନାହାନ୍ତି, ତାଙ୍କ ଦଳର କେହି ଭେଟି ପାରୁନାହାନ୍ତି, ପିଅନ ପର୍ଯ୍ୟନ୍ତ ଭେଟି ପାରୁନାହାନ୍ତି, ମାନେ ତାଙ୍କ ପିଅନକୁ ବି ଭେଟି ପାରୁନାହାନ୍ତି। ସେ ତ ଭେଟି ପାରିବେନି ଆପଣ କି ଆପଣଙ୍କୁ ସେ ଦେବେନି ୱାନ୍ ଟୁ ୱାନ୍ କେବେ ତାଙ୍କ ଜୀବନ ଇତିହାସରେ ଦେବେନି। ଏବେ ତ ଦେବାର ପ୍ରଶ୍ନ ଉଠୁନି। କିନ୍ତୁ ପଚାରିଲେ ସେ ଉତ୍ତର ଦେବେ, ଯଦି ବାଇଚାନ୍ସ ଆପଣଙ୍କୁ ସେ ସମୟ ଦିଅନ୍ତି।
ତ ଯେହେତୁ ଆପଣ ସମର୍ଥନ ପାଉଛନ୍ତି ନବୀନ ପଟ୍ଟନାୟକଙ୍କର, ସେହେତୁ ଆପଣ ଆଉ ଇଡି ସିବିଆଇକୁ ଓଡ଼ିଶା ପଠାଉନାହାନ୍ତି?
ଇଡି ସିବିଆଇ ଯାହା କରିବା କଥା ଆଇନ ଅନୁସାରେ ସେମାନେ କରିବେ। ସେଟା ସରକାରର ନିୟନ୍ତ୍ରଣ, ଇଣ୍ଡିପେଣ୍ଡେଣ୍ଟ ବଡି। ଆପଣ ଏଇଟା ମନେ ରଖନ୍ତୁ, ସିବିଆଇ ଗୋଟେ ଅଟୋନମସ୍ ଇଣ୍ଡିପେଣ୍ଡେଣ୍ଟ ବଡି, ଇଲେକ୍ସନ କମିଶନ, ସିଏଜି।
ସେଟା କହିବା ପାଇଁ ପ୍ରକୃତରେ ସେମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ବଡି?
ମୁଁ ଆପଣଙ୍କୁ କହି ରଖେ, କ୍ଷମତାର ଅପବ୍ୟବହାର ଅଟଳ ବିହାରୀ ବାଜପେୟୀ, ମୋଦି କରିନାହାନ୍ତି କେବେ ସିବିଆଇ କି କେବେ ତାର ମିସୟୁଟିଲାଇଜ୍ କରିନାହାନ୍ତି।
ଆପଣ ସବୁ ମନେ ମନେ ଭାରତୀୟ ଜନତା ପାର୍ଟିର ନେତାମାନେ ଚାହାନ୍ତି କି ନାହିଁ ଟିକେ ମମତା ବାନାର୍ଜୀଙ୍କ ଭଳି ଓଡ଼ିଶାରେ ଘଟଣା ଘଟନ୍ତା, ଇଡି ସିବିଆଇ ଆସନ୍ତେ, ସରକାରକୁ ଟିକେ ଅସ୍ତବ୍ୟସ୍ତ କରନ୍ତେ, ଆପଣମାନଙ୍କର ଇଚ୍ଛା ଅଛି କି ନାହିଁ? ଆଉ କିନ୍ତୁ ସେ କଥା ହଉନି ଓଡ଼ିଶାରେ।
ସବୁ ଠିକ୍ ସମୟରେ ଠିକ୍ କାର୍ଯ୍ୟ ହେବ, ଅପେକ୍ଷା କରନ୍ତୁ। ଆପଣ ଅପେକ୍ଷା କରିବେ ନା ଆଉ, ଅପେକ୍ଷା କରିବେ, ୱେଟ୍ ଆଣ୍ଡ ସି, ଅପେକ୍ଷା କଲେ ସବୁ ପାଇବେ ନା। ଆଉ କ'ଣ ହବ ଘଟିବ ଓଡ଼ିଶାର ବହୁତ କିଛି, ବହୁତ କିଛି।
ଓଡ଼ିଶାରେ କ'ଣ ED, CBI?
ମହାନଦୀରେ ଆହୁରି ପାଣି ବୋହିବାର ଅଛି, ବହୁତ ପାଣି ବୋହିଗଲାଣି।
ଇଲେକ୍ସନ ପୂର୍ବରୁ ପାଣି ବହିବ।
ବହୁତ କଥା ହେବାର ଅଛି, ବହୁତ କଥା।
କ'ଣ ହେଇପାରେ ମନମୋହନ ବାବୁ?
କ'ଣ କିଛି ବି ଘଟିପାରେ। ସରକାର ହବ, କିନ୍ତୁ ଗୋଟେ କଥା ପକ୍କା, ସରକାର ହବ ଓଡ଼ିଶାରେ। ଓଡ଼ିଶାରେ ବିଜେପିର ସରକାର ହବ, ଲୋକ କରିବେ ସରକାର।
ଆଉ ଯଦି ସରକାର ନହେଲା?
ନିଶ୍ଚିତ ହବ।
ତ ସେତେବେଳେ
ଲୋକ ଯେତେବେଳେ ଚାହିଁବେ ଛପର ଫାଡ଼ିକି ଭୋଟ ଦେବେ, ଲୋକ ଯେତେବେଳେ ନ ଚାହିଁବେ ଝାଡ଼ୁ ମାରିକି ଆମକୁ ସଫା କରିଦେବେ।
କିନ୍ତୁ ମନମୋହନ ବାବୁ, ଯେତେବେଳେ ନବୀନ ପଟ୍ଟନାୟକ ଭାଷଣ ଦେଉଛନ୍ତି ବା ତାଙ୍କର ପ୍ରଶାସକ ଗାଁକୁ ଯାଉଛନ୍ତି, ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି।
ଆପଣ ଦୂର ପାହାଡ଼ ସୁନ୍ଦର ଦେଖାଯାଏ। ଏଠି ଯେଉଁ ଭାଷଣ ଦେଉଛନ୍ତି, ଗାଁ ଗହଳିରେ ଲୋକ ଯେତେବେଳେ ତାତିବେ ମାତିବେ, ସେତେବେଳେ ସେ କିଛି ଗାଁ ଲୋକ ଅନୁଭବ କରୁଛନ୍ତି, ଏମାନେ ଭୋଟ ଦେବେନି। ଆଜି ଗୋଟେ ପଲିଟିକାଲ ସିଷ୍ଟମକୁ ନଷ୍ଟ କରାହେଇଛି ଓଡ଼ିଶାରେ, ସେଥିପାଇଁ ଗୋଟେ ବ୍ୟୁରୋକ୍ରାଟିକ୍ ସେଟଅପ୍ରେ ଗଭର୍ଣ୍ଣମେଣ୍ଟ ଚାଲୁଛି। ପଲିଟିକାଲ ଲୋକଙ୍କ କଥା କିଛି କେହି ଭେଟିବାକୁ ଅଛି? ତାଙ୍କ କଥା 14 ବର୍ଷ ଲାଗି ଶୁଣିଲେଣି। ଆମେ ଥିବା ପର୍ଯ୍ୟନ୍ତ ପଲିଟିକାଲ ଲୋକ ଆମେ ଯାହା ଡିସିସନ୍ ନେଉଥିଲୁ, କ୍ୟାବିନେଟ୍ରେ ନେଉଥିଲୁ, ସେ ନିଷ୍ପତ୍ତି ଆଉ 14 ବର୍ଷ ହେଲା ନାହିଁ, ସେ ପରିବର୍ତ୍ତନ ହେଇସାରିଛି।
କିନ୍ତୁ ସରକାରଙ୍କର କିଛି କ୍ଷତି ହେଇନି, ସେମିତି ବିଜେଡି ସରକାର।
ଶୁଣନ୍ତୁ, ସରକାର 20 ବର୍ଷ ଅଲ୍ଟରନେଟିଭ୍ କଂଗ୍ରେସ ଥିଲା, ଆମେ ନଥିଲୁ। 19ରେ ଆମେ ଅଲ୍ଟରନେଟିଭ୍ ହେଲୁ, 24ରେ ଆମେ ସରକାର କରିବୁ। ଏ ତ ଲୋକ କରିବେ। 2 ନମ୍ବର, 3 ନମ୍ବର, 3 ନମ୍ବର, 2 ନମ୍ବର କାର୍ଯ୍ୟକର୍ତ୍ତା କରନ୍ତି, 2ରୁ 1ଟା ଲୋକ କରନ୍ତି।
କିନ୍ତୁ ମନମୋହନ ବାବୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ମେକାନିଜିମ୍ କ'ଣ?
ଆମର ଆମ ଯେଉଁ ବ୍ୟବସ୍ଥା 51 ମସିହାରୁ ଭାରତୀୟ ଜନସଂଘଠୁ ବିଜେପି ପର୍ଯ୍ୟନ୍ତ ଆମ ସାଙ୍ଗଠନିକ ସ୍ଥିତି, ଆମ ବୁଥ, ଆମ ପଞ୍ଚାୟତ, ଆମ ବ୍ୟବସ୍ଥା, ଆମ ସାଙ୍ଗଠନିକ ସ୍ଥିତିକୁ ଶକ୍ତିଶାଳୀ କରିବା ଯେଉଁ କାର୍ଯ୍ୟ, ଆମେ ସେ କାର୍ଯ୍ୟ କରିସାରିଛୁ।
ତ ଆପଣ ସେମିତି କିଛି କରୁଛନ୍ତି? 19 ମସିହାରେ କ'ଣ କରିଥିଲେ ଆଉ 24 ମସିହା ବେଳକୁ କ'ଣ କରିବେ? 19 ମସିହାରେ
ସଂଗଠନ ଥିଲା, ଆମେ ସରକାର କରିଥାନ୍ତୁ। ଆଜି ଆଜି ଆମ ସଂଗଠନ ଶକ୍ତିଶାଳୀ ହେଇଛି, ଆମେ ଜିତିବୁ।
19 ମସିହାରେ ଆପଣଙ୍କର 19 ମସିହାରେ କ'ଣ ସଂଗଠନ ଶକ୍ତିଶାଳୀ ନଥିଲା? ଆପଣଙ୍କର ବହୁତ ଜୋରରେ ପ୍ରଚାର ଚାଲିଥିଲା।
ସରକାର ହେବା ପାଇଁ କେବଳ ପ୍ରଚାର କଲେ ସରକାର ଆସେନି। ସଂଗଠନର ଶକ୍ତିଶାଳୀ ହେଲେ ଆଉ ଲୋକଙ୍କ ଅସନ୍ତୋଷ ହେଲେ, ବାତାବରଣ ବନିଲେ ସରକାର ହୁଏ।
ତ ୟା ଭିତରେ କ'ଣ ଆପଣଙ୍କର ସଂଗଠନ ବଢ଼ିଗଲାଣି?
ବଢ଼ିଛି।
ଏଠି କ'ଣ ଜଣାପଡ଼ୁନି ମନମୋହନ ବାବୁ ଯେ ସତରେ ଏତେ ବଡ଼ ହେଇଗଲାଣି ଭାରତୀୟ ଜନତା ପାର୍ଟି?
ଜାଣିବା ଉଚିତ ମଧ୍ୟ ନୁହେଁ। ସରକାର ଆସିଲା ପରେ ଜାଣିଲେ ଭଲ ହେବ।
ସରକାର ଆସିଲା ପରେ ଆମେ ଜାଣିବୁ ଯେ ସଂଗଠନ
ଜାଣିଲେ କେମିତି ହେଲା ଆପଣ କହିବେ। ପୁଣି ସମୀକ୍ଷା, ପର୍ଯ୍ୟାଲୋଚନା, ଆଲୋଚନା, କେମିତି ବିଜେପି ଜିତିଲା, ଏତେ ଲୋ ପ୍ରୋଫାଇଲରେ ଲଢ଼ି କେମିତି ଜିତିଲା, ଆପଣ ତାପରେ ଚର୍ଚ୍ଚା କରିବା ନା। ଇଲେକ୍ସନ ପରେ ଆପଣ କରିବେ, ମୁଁ ତ କରିବିନି, ଆପଣ କରିବେ।
ତ କେମିତି ଲୋ ପ୍ରୋଫାଇଲରେ ରହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, 24 ମସିହା ବେଳକୁ ଆମେ ଆଲୋଚନା କରୁଥିବା।
ନିଶ୍ଚୟ।
ତ ମନମୋହନ ବାବୁ, ଆପଣଙ୍କ ଭିତରେ ଅସମ୍ଭବ କନଫିଡେନ୍ସ ମୁଁ ଦେଖୁଛି, କାରଣ ବର୍ତ୍ତମାନ ସୁଦ୍ଧା ସରକାର ଆସିବ ବୋଲି ଏ ଶବ୍ଦଟି ଏତେ ଦମ୍ଭର ସହିତ କେହି ନେତା କହିପାରୁନାହାନ୍ତି, କାରଣ ସେମିତି ଗୋଟେ ଫିଲ୍ ଆସୁନି ଯେ ସତରେ ଗୋଟେ ବିକଳ୍ପ ତିଆରି ହେଇଗଲାଣି ବୋଲି। କିନ୍ତୁ ମୁଁ ଜାଣିପାରୁନି ଏ କନଫିଡେନ୍ସଟା ଆପଣଙ୍କ ଭିତରୁ କେମିତି ଆସୁଛି, ଯେତେବେଳେ ବିଜୁ ଜନତା ଦଳର ଗୋଟେ ବଡ଼ ମେସିନାରୀ କାମ କରୁଛି। ଆମେ ଦେଖୁଛୁ କିଭଳି ଦୁବାଇ ଯାଉଛନ୍ତି ଏସ୍ଏଚ୍ଜିର ମା ମାନେ, କିଭଳି ଦେଖାହେଉଛି, ବଡ଼ ବଡ଼ ଇଭେଣ୍ଟ କରାଯାଉଛି, ଯେଉଁଠି ନବୀନ ପଟ୍ଟନାୟକଙ୍କୁ ଏତେ ଏତେ ବଡ଼ ସମ୍ମାନ ମିଳୁଛି, ସମ୍ବର୍ଦ୍ଧନା ମିଳୁଛି, ସେତେବେଳେ ଏଇ କନଫିଡେନ୍ସ ଆପଣଙ୍କ ଭିତରୁ କେମିତି ଆସୁଛି?
ସିନିୟର ଲୋକମାନଙ୍କୁ ଆପଣ ନବୀନ ବାବୁଙ୍କୁ ତ ଆପଣ ଇଣ୍ଟରଭ୍ୟୁ ପାଇବେନି। ଆପଣ ତାଙ୍କର ଯିଏ ସିରିୟସ୍ ଲୋକ, ଯେଉଁମାନେ ତାଙ୍କ ଦଳ ଭିତରେ ବୁଝୁଛନ୍ତି, ସେମାନେ କେତେ ସିରିୟସ୍ ଅଛନ୍ତି ଆପଣ ତାଙ୍କୁ ପଚାରିଲେ ଜାଣିବେ, ତାଙ୍କ ଆଖି କାନ ନାକରୁ ଜାଣିଦେବେ। ଆପଣମାନେ ତ ସବୁ ଇଲେକ୍ସନ୍ ଜିତିଛନ୍ତି, ଏ କରିଛନ୍ତି, ଆପଣମାନେ ତ ଭଲରେ ଜିତିବେ ଏଥର ଇଲେକ୍ସନ୍, ସରକାର ତ ଆହୁରି ଅଧିକା। ସେମାନଙ୍କୁ ପଚାରିବେ, ସେମାନେ ଉତ୍ତର ଦେବେ। ମୁଁ ଦରକାର ନାହିଁ।
ଆପଣ କେବେ ପଚାରିଛନ୍ତି କି ମନମୋହନ ବାବୁ?
ତାଙ୍କ ସବୁ ଏମଏଲଏ ମୁଁ ଟଚ୍ରେ ଅଛି, ସବୁ ଏମ୍ପିଙ୍କ ଟଚ୍ରେ, ତାଙ୍କ ଦଳର ତାଙ୍କ ଦଳର ବେଦନା କ'ଣ, କଥା କ'ଣ, ମୁଁ ତ ଜାଣୁଛି ନା।
କହୁଛନ୍ତି ସେମାନେ? କ'ଣ ବେଦନା ଆପଣଙ୍କୁ କହିଛନ୍ତି ସେମାନେ?
ତାଙ୍କ ମନରେ ତାଙ୍କର ଯେଉଁମାନେ ସମସ୍ତେ ଅସନ୍ତୁଷ୍ଟ, 99% ଅସନ୍ତୁଷ୍ଟ, କେହି ଜଣେ ଖୁସି ନାହାନ୍ତି। ତାଙ୍କ ଦଳ ଏମଏଲଏ, ଏମ୍ପି, ମନ୍ତ୍ରୀ କେହି ଜଣେ ଖୁସି ନାହାନ୍ତି। ଉପରେ ସେମାନେ ପ୍ରେସ୍ରେ କହିବେ ଆମେ ସବୁ ଖୁସି ଅଛୁ ନା, ଟିକଟ ତାଙ୍କର କଟିଯିବ। ଦ୍ୱିତୀୟ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ସେମାନଙ୍କ ମନରେ ଅଛି ଯେ ସରକାର ପରିବର୍ତ୍ତନ ପାଇଁ ଲୋକ ଚିନ୍ତା କଲେଣି, ତା ପାଇଁ କ'ଣ କ'ଣ କରିବା ଦରକାର। ଆପଣ ଦେଖୁଛନ୍ତି ସେମାନେ କ'ଣ କରୁଛନ୍ତି, ନିକଟ ଅତୀତରେ ସେମାନେ କ'ଣ ଲାଗିଛନ୍ତି, ତାଙ୍କ ସିରିୟସନେସ୍ କେତେ ବଢ଼ିଛି ଆପଣ ଦେଖିସାରିଲେଣି। କାହିଁ ଲାଗିଛନ୍ତି? ସେ ତ ଆରାମରେ ଜିତିବେ, ପରିଶ୍ରମ କାହିଁ କରୁଛନ୍ତି, ବୁଲୁଛନ୍ତି କାହିଁ, କରୁଛନ୍ତି କାହିଁକି, ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି କାହିଁକି?
ଏତେ ବ୍ୟସ୍ତ ହେବାର କାରଣ ହେଉଛି ଯେ ଆପଣ ସକ୍ରିୟ ହେଇଗଲେ।
ଆମେ ବନ୍ଦେ ଭାରତ ଟ୍ରେନ୍ କଲାବେଳକୁ ଉଦ୍ଘାଟନ ହେବ, ରେଳବାଇ ବଜେଟ୍ ସବୁ ହେବ, ସିଏ ଆଉ କ'ଣ ଦିନ ନଥିଲା କି? ଆମ୍ବୁଲାନ୍ସ କାଲି ଇନାଗୁରେଟ୍ ହେବାର ଥିଲା, ବସ୍ କାଲି ଉଦ୍ଘାଟନ ହେବାର ଥିଲା, କାହିଁକି?
କାହିଁକି ଚିନ୍ତିତ ଅଛନ୍ତି? କ'ଣ ପାଇଁ ଚିନ୍ତିତ ଅଛନ୍ତି ସେମାନେ?
କିନ୍ତୁ ଏ ସରକାରକୁ ଅସ୍ତବ୍ୟସ୍ତ କରିବା ପାଇଁ ଆପଣ ମଝିରେ ସମ୍ବଲପୁର ଦଙ୍ଗା ସମୟରେ ଚାରିଜଣ ନେତା ଆସିଲେ ଏବଂ କୁହାଯାଉଥିଲା ଯେ ଏନ୍ଆଇଏ ତଦନ୍ତ କରାଯିବ। ସତରେ କ'ଣ ଆପଣ ଏନ୍ଆଇଏ ତଦନ୍ତ କରିବା ପାଇଁ?
ଚାଲିଛି, ସେମାନେ ବିଚାର ବିମର୍ଶ କରୁଛନ୍ତି। କେନ୍ଦ୍ର ସରକାର ପରୀକ୍ଷା ନିରୀକ୍ଷା ହୋମ୍ ଡିପାର୍ଟମେଣ୍ଟ କରୁଛି।
ଆପଣଙ୍କର ଆପଣଙ୍କ ଏମ୍ପି ମାନେ ଆସି ରିପୋର୍ଟ ଦେଇଦେଲେଣି?
ଯୋଉଟା ଦରକାର ସେଇଟା କରାଯିବ। ଦେଇ ସାରିଲେଣି। ହୋମ୍ ଡିପାର୍ଟମେଣ୍ଟ ପାର୍ଟିକି ଦେଲେ, ପାର୍ଟି ପ୍ରେସିଡେଣ୍ଟ ଅଲରେଡ଼ି ସେମାନେ ସେ ହୋମ୍ ଡିପାର୍ଟମେଣ୍ଟ ପଠେଇଛନ୍ତି, ତ ପରୀକ୍ଷା ନିରୀକ୍ଷା ହବ।
ତ ଏନ୍ଆଇଏ ରିପୋର୍ଟ, ଏନ୍ଆଇଏ ତଦନ୍ତ କରିବା ପାଇଁ ସେମାନେ ସୁପାରିଶ କରିଛନ୍ତି?
କରିଛନ୍ତି, ନିଶ୍ଚୟ ନ୍ୟାଚୁରାଲ କରିଛନ୍ତି। ସିବିଆଇ ତ ରାଜ୍ୟ ସରକାର ନହେଲେ, କୋର୍ଟ ନହେଲେ ହେଇପାରିବନି ସିବିଆଇ।
ତ ଏନ୍ଆଇଏ ତଦନ୍ତ ହେବ?
ପରୀକ୍ଷା ନିରୀକ୍ଷା ସେମାନେ କରୁଛନ୍ତି, ଉପଯୁକ୍ତ ସମୟରେ ତା ନିଷ୍ପତ୍ତି ନେବେ ସେମାନେ।
ସୁପାରିଶ କରିଛନ୍ତି ଆପଣଙ୍କ ଏମ୍ପି ମାନେ?
ନାଇଁ, ଏମାନେ ତ ଲେଖି ଦେଇଛନ୍ତି।
ଏନ୍ଆଇଏ ଆପଣଙ୍କର ଯୋଉ ଚାରି ଜଣ ଏମ୍ପି।
ନିରପେକ୍ଷ ତଦନ୍ତ ହଉ କେନ୍ଦ୍ରକୁ ଲେଖିଛନ୍ତି ଏମାନେ।
ଆପଣ ଆଉ ଆପଣଙ୍କର ଯିଏ ପୂର୍ବର ଥିଲେ ସଭାପତି, ତା ଭିତରେ ଡିଫରେନ୍ସ କ'ଣ?
ବହୁତ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ପାର୍ଟିକି ବଢ଼ାଇବା ପାଇଁ ତାଙ୍କ ଆପ୍ରାଣ ଉଦ୍ୟମ କରିଛନ୍ତି ସେ, ନହେଲେ।
ତ ଆପଣ କେମିତି ଡିଫରେଣ୍ଟ ତାଙ୍କଠାରୁ?
ଡିଫରେଣ୍ଟ କେହି ନାହିଁ, ସବୁ ଆମେ କଲେକ୍ଟିଭ ଲିଡରସିପ୍, ଆମ ସହିତ ମିଶିକି ଆମେ କାମ କରୁ। ଆମର ଇଣ୍ଡିଭିଜୁଆଲ ଲିଡରସିପ୍ କିଛି ବିଜେପିରେ ନାହିଁ। ସେ ପରିଶ୍ରମ କରିଛନ୍ତି, ତାପରେ କେବି ସିଂ ପରିଶ୍ରମ କରିଛନ୍ତି, ସୁରେଶ ପୂଜାରୀ କରିଛନ୍ତି, ଜୁଏଲ ଓରାମ କରିଛନ୍ତି, ସମସ୍ତେ ପରିଶ୍ରମ କରିବା କାରଣ ଦଳ।
କୁହାଯାଏ ଓଡ଼ିଶା କୁହାଯାଏ ଯେ ଓଡ଼ିଶା ବିଜେପିରେ ଦୁଇଟି ଶକ୍ତି କେନ୍ଦ୍ର ଅଛି, ଗୋଟିଏ କେନ୍ଦ୍ରମନ୍ତ୍ରୀଙ୍କର ଆଉ ଗୋଟିଏ ଆପଣଙ୍କର। ଏମିତି କିଛି ଅଛି କି ଯେ ପାର୍ଟି?
ବିଜେପି ପାର୍ଟି ଯେ ହୋଲ୍ ସମସ୍ତେ ସାଙ୍ଗରେ ମିଶିକି କାମ କରୁଛନ୍ତି। ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ କାମ କରୁଛନ୍ତି। ସେଥିରେ କୌଣସି ଗୋଟେ ଛୁଞ୍ଚି ଭର୍ତ୍ତି ହେବା ଭଳି ଗୋଟିଏ ଛିଦ୍ର ବି ନାହିଁ।
ତ ଆପଣ ଜେପି ନଡ୍ଡାଙ୍କୁ ଭେଟିଥିଲେ, ତ ଆପଣ ଆପଣଙ୍କର କମିଟି ତିଆରି କରୁଛନ୍ତି?
ନାଇଁ, କମିଟି ଆମେ ତ ଏବେ ଅଛନ୍ତି, ସେମାନେ ଅଛନ୍ତି।
ନା, ଯେଉଁମାନେ ଦାୟିତ୍ୱରେ ଥିଲେ ସେଇମାନେ ରହିବେ? ପରିବର୍ତ୍ତନ କିଛି ହବନି?
ପରିବର୍ତ୍ତନ ଏବେ କିଛି ନାହିଁ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ନାହିଁ କିଛି।
ତ ସେ ପୁରୁଣା ଟିମ୍କୁ ନେଇ ଆପଣ କାମ କରିବେ?
ଚାଲିଛି, ଆମେ କାମ କରୁଛୁ।
ନୂଆ ଟିମ୍ କିଛି ଗଢ଼ିବେନି ଆପଣ?
ଆବଶ୍ୟକ ବ୍ୟବସ୍ଥା ପରିଶ୍ରମରେ ସବୁ ଚାଲିବ। ଯେତେବେଳେ ଆବଶ୍ୟକ ପଡ଼ିବ କେଉଁଠି ଚେଞ୍ଜ ଚାଞ୍ଜ ଟିକେ ଆମେ କରିବୁ, ସେଥିରେ କିଛି ନାହିଁ।
କିନ୍ତୁ ବଡ଼ ଧରଣର ପରିବର୍ତ୍ତନ କରିବେନି?
ନାଇଁ, ଦଳର ସମସ୍ତେ କାର୍ଯ୍ୟକର୍ତ୍ତା ପରିଶ୍ରମ କାମ କରୁଛନ୍ତି। ଯାହା ଯେତେବେଳେ ଦଳର ଆବଶ୍ୟକତା ହେବ ଆମେ କରିବୁ।
ତ ମନମୋହନ ବାବୁ, ଆମେ କେବେ ଫିଲ୍ କରିପାରିବୁ ଯେ ସତରେ ବିଜେପି ସିରିୟସ୍ ଅଛି କ୍ଷମତାକୁ ଆସିବା?
100% ସିରିୟସ୍ ଅଛି, 100%।
କେବେ ସୁଦ୍ଧା ଆମେ ଜାଣିପାରିବୁ, ଲୋକ ଫିଲ୍ କରିପାରିବେ?
ଇଲେକ୍ସନ ଜିତିଲା ପରେ ଜାଣିବେ।
ତା ପୂର୍ବରୁ ଜାଣି ହବନି?
ତା ପୂର୍ବରୁ ଜାଣିପାରିବେ।
ତା ପୂର୍ବରୁ ଲୋକ କହୁଥିବେ ବିଜେପି ଜିତିବନି।
ବିଜେପି ଲୋକଙ୍କ ପାଖକୁ ଗଲେ ଆପଣ ଜାଣିପାରିବେ। ଗାଁରେ ଆପଣ ଗାଁରେ ସର୍ଭେ କରିବେ, ଜାଣିପାରିବେ।
ଗାଁର ସର୍ଭେ, ଆପଣ କିଛି ସର୍ଭେ କରାଉଛନ୍ତି?
ଆମେ ନିଜେ ଲୋକଙ୍କ ଦୈନିକ ମିଶୁଛୁ। ଆଉ ଆମର ସେ ଲୋକଙ୍କ ସହିତ ଯେଉଁ ଆତ୍ମିକ ସମ୍ପର୍କ ଅଛି, ଆମେ ଜାଣିପାରୁଛୁ। ସବୁ ଦଳ ଲୋକ ତ ଆମ ପାଖକୁ ଆସୁଛନ୍ତି, ଭେଟୁଛନ୍ତି, କଥା ହେଉଛନ୍ତି।
ତ ମୁଁ ଆଉ ଗୋଟିଏ କଥା, ମୋର କାର୍ଯ୍ୟକ୍ରମ ଶେଷରେ ଗୋଟିଏ କଥା ପଚାରିକିରି କାର୍ଯ୍ୟକ୍ରମକୁ ସାରିବି। ଶ୍ରୀଯୁକ୍ତ ସାମଲ, ଆ ଭିତରେ ଆପଣ ସୁଯୋଗ ପାଇଲେଣି କି ଶ୍ରୀଯୁକ୍ତ ଅମିତ ଶାହା ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ?
ନରେନ୍ଦ୍ର ମୋଦିଙ୍କୁ ପ୍ରେସିଡେଣ୍ଟ ହେବା ପରେ ମୁଁ ଯାଇଥିଲି। ସେ ଇମିଡ଼ିଏଟ୍ ଡାକିଥିଲେ, ତ ମୁଁ ଯାଇକି ଭେଟିକି ଆସିଲି। ନଡ୍ଡାଜୀଙ୍କୁ ଭେଟିଲି। ଅମିତଜୀ ଇଲେକ୍ସନ୍ କ୍ୟାମ୍ପେନ୍ରେ ଥିଲେ, ତାଙ୍କ ସହିତ ଭେଟ ହେଇନି। ଆଉ ସମସ୍ତଙ୍କୁ ଭେଟି ସାରିଛି।
ତ ମୋର ପର୍ଟିକୁଲାର କୋଶ୍ଚିନ୍ ହେଉଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହା ଆପଣଙ୍କୁ କହିଛନ୍ତି କି ଏ ସରକାରକୁ ହଟେଇବା ପାଇଁ?
ପୁରା ପୁରା ସିରିୟସଲି କହିଛନ୍ତି।
ନରେନ୍ଦ୍ର ମୋଦି ଆପଣଙ୍କୁ କହିଛନ୍ତି?
ସିରିୟସଲି କହିଛନ୍ତି, ସିରିୟସଲି। एक मिनट भी विश्राम नहीं लेके काम करो, हर जिला दौरा करो, ये सरकार परिवर्तन होना चाहिए।
ନରେନ୍ଦ୍ର ମୋଦି ଆପଣଙ୍କୁ?
ସମସ୍ତେ କହିଛନ୍ତି। ଆଉ ନିଜେ ପ୍ରଧାନମନ୍ତ୍ରୀ ଏ ବିଷୟରେ ଆମକୁ ସେ ଇନ୍ସପାରେସନ୍ ଦେଇଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି କେନ୍ଦ୍ର ଠାରୁ? ସରକାରକୁ ଆସିବା ପାଇଁ କ'ଣ ଚାହୁଁଛନ୍ତି? କି ପ୍ରକାର ସହଯୋଗ ଚାହୁଁଛନ୍ତି?
କିଛି ନାହିଁ, ସହଯୋଗ କ'ଣ ଅଛି? ଆମେ ତ ପରିଶ୍ରମ କରୁଛୁ, ଲୋକ ତ ଲାଗିଛନ୍ତି। ଆମେ କାର୍ଯ୍ୟକର୍ତ୍ତା ଏତିକି ଆମେ ତାଙ୍କୁ ସହଯୋଗ କରିବା କଥା କରିବୁ, ସାହାଯ୍ୟ କରିବୁ ସବୁ।
ତ ଆଗାମୀ ନିର୍ବାଚନରେ ଆର ପ୍ରତିଫଳନ ଦେଖିବୁ କି ସତରେ ଆପଣ ଗୋଟେ ବିଜୟ ଲାଭ କରିବେ ଯଦି କିଛି
ଯେ ଲୋକମାନଙ୍କ ବିଜୟ ହେବ, ଆମ ବିଜେପିର ସରକାର ହେବ, କିନ୍ତୁ ଲୋକଙ୍କ ବିଜୟ ହେବ। ଲୋକମାନେ ପରିବର୍ତ୍ତନ କରୁଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।